77ତମ ସ୍ବାଧୀନତା ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବହୁ ଜାଗାରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ସେଥିମଧ୍ୟରୁ ବସ୍ତା ବ୍ଲକରେ ବିଡ଼ିଓ ସତ୍ୟଜିତ ମହାନ୍ତି, ବସ୍ତା ଏସ୍ଡିପିଓ ମାନସ ଦାସ, ବସ୍ତା ଥାନାରେ ଆଇଆଇସି, ବସ୍ତା ବିଦ୍ୟୁତ ସବ୍ ଡିଭିଜନରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରୁଦ୍ର ରଥ, ବସ୍ତା ଇରିଗେସନ୍ ଅଫିସରେ ମହେଶ୍ୱର ସିଂ, ବସ୍ତା ବିଜେପି କାର୍ଯ୍ୟାଳୟରେ ପୂର୍ବତନ ପୋଲିସ ଅଧିକାରୀ ଅସିତ ମହାନ୍ତି, ବସ୍ତା ପ୍ରେସ୍ କ୍ଲବରେ ସଭାପତି ରାମଚନ୍ଦ୍ର ଦେଓ, ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମାପ୍ରସାଦ ବେହେରା, ଗାନ୍ଧୀ ଛକଠାରେ ଯୁବନେତା ସୁଧାଂଶୁ ଶେଖର ଜେନା, ମଥାନୀ ଛକ ଆନନ୍ଦ ବଜାର କମିଟି ସଭାପତି ତପନ କୁମାର ପାତ୍ର ଏବଂ ପ୍ରକୃତି ବନ୍ଧୁ ସୁମନ୍ତ କୁମାର ଜେନା, ମଥାନୀ ସେବା ସମବାୟ ସମିତିରେ ସଭାପତି କିଶୋର ପାଳ, ବସ୍ତା ଅବକାରୀ ବିଭାଗରେ ସୁରଜ କୁମାର ଟିଗା ଏବଂ ସମସ୍ତ ପଞ୍ଚାୟତ ଅଫିସ, ବିଦ୍ୟାଳୟ ସମେତ ବହୁ ଜାଗାରେ ପତାକା ଉତ୍ତୋଳନ ହୋଇଥିଲା। ସେଥିମଧ୍ୟରୁ ବସ୍ତା ଅବକାରୀ ବିଭାଗରେ ସୁରଜ କୁମାର ଟିଗା ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଶହୀଦ ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ଅଭିରାମ ମଲ୍ଲିକ, ଗାଁ ନ୍ୟୁଜ୍ ସାମ୍ବାଦିକ ମନୋଜ କୁମାର ସାମଲ ଉପସ୍ଥିତ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, डूबे तरिए या मरिए, हाय कोई तो चल जिद फड़िए, डूबे तरिए या मरिए। चक दे, हो चक दे इंडिया, चक दे, हो चक दे इंडिया, चक दे, हो चक दे इंडिया, चक दे, हो चक दे इंडिया।
Nowhere to run, nowhere to hide. This is the time to do or die. Nowhere to run, nowhere to hide. This is the time to do or die.
कूचों में, गलियों में, राशन की फलियों में, बैलों में, बीजों में, ईदों में, तीजों में, रेतों के दानों में, फिल्मों के गानों में, सड़कों के गड्ढों में, बातों के।